ଜୟ ଶ୍ରୀ ଜଗନ୍ନାଥ। ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଦୀପାବଳି ପୂର୍ବରୁ ଆପଣମାନଙ୍କୁ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆପଣମାନଙ୍କୁ ଛୋଟିଆ ଅନୁରୋଧଟିଏ, ବାୟୁ ପ୍ରଦୂଷଣ ରୋକିବା ପାଇଁ ବାଣ ଫୁଟେଇବା ଯଦି ପାରୁଛନ୍ତି ବନ୍ଦ କରିଦିଅନ୍ତୁ। ଯଦି ଅଧିକ ଫୁଟଉଛନ୍ତି, ତା'ର ମାତ୍ରା ଟିକେ କମ୍ କରିଦିଅନ୍ତୁ। ଏହା ଆପଣଙ୍କୁ ଗୋଟିଏ ଛୋଟିଆ ଅନୁରୋଧ। ଆଉ ମାତ୍ର 2 ଦିନ ପରେ ଆମେ ଦୀପାବଳି ପାଳନ କରିବା। ନଭେମ୍ବର 12 ତାରିଖ ରବିବାର ଦିନ ଆମେ ଦୀପାବଳି ପାଳନ କରୁଛେ। ଓଡ଼ିଶା କୋହିନୂର ପ୍ରେସ୍ ପଞ୍ଜିକା ଏବଂ ଅସଲି ଖଡ଼ିରତ୍ନ ପଞ୍ଜିକାରୁ ଆପଣଙ୍କୁ ଏଠି ସୁଟ୍ କରିକି ଦେଖାଇ ଦେଇଛି। ଯେଉଁଦିନ ଆମର ଦୀପାବଳି, ଆଲୋକର ପର୍ବ ଦୀପାବଳି ରହିଛି ଏବଂ ମା ଶ୍ୟାମାକାଳୀଙ୍କର ପୂଜା ରହିଛି ଏବଂ ପୟା ଶ୍ରାଦ୍ଧ ମଧ୍ୟ ଲେଖା ଅଛି। ବହୁତ ଲୋକଙ୍କ ମନରେ ଏହି ପ୍ରଶ୍ନ ରହିଥାଏ କି ଦୀପାବଳୀ ଅମାବାସ୍ୟା ଦିନ ମା ଶ୍ୟାମାକାଳୀଙ୍କର ପୂଜା କରାଯାଇଥାଏ। ଅମାବାସ୍ୟା ତିଥି ମା କାଳୀଙ୍କୁ ସମର୍ପିତ। ଏହି ତିଥିରେ ମା ଲକ୍ଷ୍ମୀଙ୍କର ପୂଜା ଆମେ କେମିତି କରିବା ଏବଂ କେଉଁ ସମୟରେ କରିବା? ଦୁଇ ଜଣ ଦେବୀଙ୍କର ପୂଜା ଯଦି ଆମେ କରିବାକୁ ଚାହିଁବା, ତାହେଲେ କେଉଁ ସମୟରେ କେଉଁ ଦେବୀଙ୍କୁ ପୂଜା କରିବା? ପୟା ଶ୍ରାଦ୍ଧ ବି ସେଦିନ ଦିଆଯିବ, ବଡ଼ ବଡ଼ୁଆ ବି ଡକା ହେବ, କେଉଁ ସମୟରେ କେଉଁ କାମ କରିବା? ସମସ୍ତ ପୂଜା ପାଇଁ ସମୟ ନିର୍ଘଣ୍ଟ ରହିଛି, କେଉଁ ସମୟରେ କେଉଁ ପୂଜା କରାଯିବ। ଦୀପାବଳି ଅମାବାସ୍ୟାରେ ପ୍ରଥମେ ସକାଳୁ ଯେତେବେଳେ ଆପଣ ଶୋଇକି ଉଠୁଛନ୍ତି, ଆପଣଙ୍କର ବାସି କାମ ଝାଡ଼ୁ ଇତ୍ୟାଦି କରିସାରିଲା ପରେ ପ୍ରଥମ କାମ ଆପଣ ସ୍ନାନ କରିବେ ଏବଂ ଦୀପାବଳି ଅମାବାସ୍ୟା ଦିନ ଆପଣ ଯେମିତି ହେଲେ ତେଲ ଲଗେଇକି ଗାଧେଇବେ। ସୂର୍ଯ୍ୟୋଦୟ ପୂର୍ବରୁ ଗାଧେଇବେ। ସୂର୍ଯ୍ୟୋଦୟ ପୂର୍ବରୁ ଯଦି ଗାଧେଇବେ ତେଲ ଲଗେଇକି, ତାହେଲେ ମା ଲକ୍ଷ୍ମୀ ଅତ୍ୟନ୍ତ ପ୍ରୀତ ହେବେ, ପ୍ରସନ୍ନ ହେବେ ଏବଂ ଲକ୍ଷ୍ମୀ ପ୍ରାପ୍ତିର ଯୋଗ ରହିଥାଏ ତେଲ ଲଗେଇଲେ। କାହିଁକି ନା ତୈଳେ ଲକ୍ଷ୍ମୀ, ଜଳେ ଗଙ୍ଗା, ଏହା ଶାସ୍ତ୍ରୀୟ ପ୍ରମାଣ ରହିଛି। ଯେଉଁମାନେ ମହାଳୟା ଅମାବାସ୍ୟାରେ ଶ୍ରାଦ୍ଧ ଦେଇପାରିନଥାନ୍ତି, ସେମାନେ ପୟା ଶ୍ରାଦ୍ଧ ଦେଇଥାନ୍ତି। ଏହି ଦୀପାବଳି ଅମାବାସ୍ୟା ଦିନ ଯେଉଁମାନେ ପୟା ଶ୍ରାଦ୍ଧ ଦିଅନ୍ତି, ସେମାନେ ପ୍ରଥମେ ବ୍ରାହ୍ମଣଙ୍କୁ ଡକେଇକି ସମସ୍ତ ଜିନିଷ ସଜାଡ଼ିକି ପୟା ଶ୍ରାଦ୍ଧର ବ୍ୟବସ୍ଥା କରିଥାନ୍ତି। ଅରୁଆ ଅନ୍ନ ରୋଷେଇ କରିବା ଇତ୍ୟାଦି ଇତ୍ୟାଦି, ବାରିଆଡ଼େ ଦେବା, ଯାହା ଯେମିତି ପୟା ଶ୍ରାଦ୍ଧର ବ୍ୟବସ୍ଥା ସବୁକିଛି କରାଯାଇଥାଏ। ପ୍ରଥମେ ସକାଳୁ ଏସବୁ କାମରେ ସେମାନେ ବ୍ୟସ୍ତ ରୁହନ୍ତି। ଯେଉଁମାନେ ପୟା ଶ୍ରାଦ୍ଧ କରନ୍ତି ନାହିଁ, ସେମାନଙ୍କର କେବଳ ବଡ଼ ବଡ଼ୁଆ ଡକାଯାଇଥାଏ। ଯେଉଁମାନଙ୍କର ବଡ଼ ବଡ଼ୁଆ ଡକାଯାଏ ନାହିଁ, ସେମାନେ ଏ ଜିନିଷଟିକୁ ସ୍କିପ୍ କରିଦେବେ। ମୁଁ କେବଳ କହିଦେଉଛି ଆପଣଙ୍କୁ। ଯେଉଁମାନେ ବଡ଼ ବଡ଼ୁଆ ଡାକନ୍ତି, ସେମାନେ ସନ୍ଧ୍ୟା ସମୟରେ ବଡ଼ ବଡ଼ୁଆ ଡାକିଥାନ୍ତି। ସେଥିପାଇଁ ତାଙ୍କର ଛଣା ପିଠା ପ୍ରସ୍ତୁତ କରାଯାଏ, ବିଭିନ୍ନ ପ୍ରକାରର ଜିନିଷର ଆୟୋଜନ କରାଯାଏ। ସେମାନେ ସନ୍ଧ୍ୟା ସମୟରେ ବଡ଼ ବଡ଼ୁଆ ଡାକିଥାନ୍ତି। ଠିକ୍ ସନ୍ଧ୍ୟାବେଳେ ଯେତେବେଳେ ବଡ଼ ବଡ଼ୁଆ ଡକା ହୁଏ, ସେହି ସମୟରେ ସବୁଆଡ଼େ ମୁରୁଜ ପଡ଼ିକି ଦୀପ ଜଳାଯାଇଥାଏ। ଦୀପମାନଙ୍କର ବଳି, ଅର୍ଥାତ୍ ବହୁତ ଗୁଡ଼ିଏ ଦୀପ ସବୁଆଡ଼େ ଲାଗିକି ଅମାବାସ୍ୟାର ଯେଉଁ ଅନ୍ଧକାର ରାତି, ସେ ରାତିକୁ ଆଲୋକମୟ କରାଯାଇଥାଏ। ଦୀପାବଳି ଅମାବାସ୍ୟାର ଏହି ଅନ୍ଧକାର ରାତ୍ରିର ମଧ୍ୟ ଭାଗରେ, ମଝି ରାତି ବା ଅଧରାତି ଆପଣ କହିପାରନ୍ତି, ଏହି ସମୟରେ ମା ଶ୍ୟାମାକାଳୀଙ୍କର ପୂଜା କରାଯାଇଥାଏ। ମାଙ୍କର ପୂଜା ସକାଳେ କିମ୍ବା ସନ୍ଧ୍ୟାବେଳେ ଏସବୁ ସମୟରେ କରାଯାଏ ନାହିଁ। କେବଳ ଅର୍ଦ୍ଧରାତ୍ରିରେ ମାଙ୍କର ପୂଜା କରାଯାଇଥାଏ। ବିଶେଷ ବିଧିବିଧାନରେ ବ୍ରାହ୍ମଣଙ୍କ ଉପସ୍ଥିତିରେ ଏ ପୂଜା କରାଯାଇଥାଏ। ଗୃହସ୍ଥମାନେ ମା ଶ୍ୟାମାକାଳୀଙ୍କର ପୂଜା କରିନଥାନ୍ତି। ଗୃହସ୍ଥମାନଙ୍କୁ ମା କାଳୀଙ୍କର ପୂଜା କରିବା ପାଇଁ ବାରଣ କରାଯାଇଥାଏ। ମାଙ୍କର ବିଭିନ୍ନ ସ୍ୱରୂପ ରହିଛି। ମା ମହାଗୌରୀ ନିଜେ ହିଁ ହେଉଛନ୍ତି ମା କାଳୀ। ମା ମହାଗୌରୀ ରୂପରେ ଯେତେବେଳେ ଥାଆନ୍ତି, ସେତେବେଳେ ବହୁତ ଶାନ୍ତ ସ୍ୱରୂପା। ତାଙ୍କର ସେହି ସ୍ୱରୂପକୁ ଗୃହସ୍ଥମାନେ ଉପାସନା କରିଥାନ୍ତି। ମା ଯେତେବେଳେ କାଳୀ ରୂପରେ ଥାଆନ୍ତି, ସେତେବେଳେ ମା କ୍ରୋଧିତ ଅବସ୍ଥାରେ ଥାଆନ୍ତି, ଯାହା ସାଧାରଣରେ କୁହାଯାଇଥାଏ। କିନ୍ତୁ କିଛି ଭକ୍ତ ଅଛନ୍ତି ଯେଉଁମାନେ ନିଜ ଘରେ ପୂଜା କରନ୍ତି। ଯାହାକୁ ଠିକ୍ ଲାଗିବ, ଯିଏ ପୂଜା କରିପାରିବେ, ମୁଁ ତ କେବେ ବି ବାରଣ କରିବି ନାହିଁ। ତ ମଧ୍ୟରାତ୍ରିରେ ମା କାଳୀଙ୍କର, ମା ଶ୍ୟାମା କାଳୀଙ୍କର ପୂଜା କରାଯାଇଥାଏ ଦୀପାବଳି ଅମାବାସ୍ୟା ଦିନ। ଏଠି ମୁଁ ଆପଣଙ୍କୁ ସିଧା ମଧ୍ୟରାତ୍ରି ପର୍ଯ୍ୟନ୍ତ ନେଇଗଲି, କିନ୍ତୁ ମା ଲକ୍ଷ୍ମୀଙ୍କର ପୂଜା ବିଷୟରେ କିଛି ବି କହିଲି ନାହିଁ। ତ ଆପଣ ଭାବୁଥିବେ କି ମା ଲକ୍ଷ୍ମୀଙ୍କର ପୂଜା ତାହେଲେ କେତେବେଳେ କରାଯାଇଥାଏ? ଦୀପାବଳି ଦିନ ରାତ୍ରିର ଶେଷ ପ୍ରହରରେ, ଯେତେବେଳେ ଅମାବାସ୍ୟା ତିଥି ସରି ସରି ଯାଉଥିବ, ଅମାବାସ୍ୟା ତିଥି ଯେତିକି ସମୟ ଥିବ ଶେଷ ହେଇ ହେଇ ଯାଉଥିବ, ସେହି ଶେଷ ପ୍ରହରରେ ମା ଲକ୍ଷ୍ମୀଙ୍କର ପୂଜା କରାଯାଇଥାଏ। ଇଏ ହେଉଛି ଶାସ୍ତ୍ରୀୟ ନିୟମ। ବାସ୍, ଏଇ ଗୋଟିଏ କଥା ଆପଣ ମନେ ରଖନ୍ତୁ କି ମୁଁ ଆପଣଙ୍କୁ ଏତିକି କହିଲି କି ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି କି ମା ଲକ୍ଷ୍ମୀଙ୍କର ପୂଜା ସୁଖରାତ୍ରର ଶେଷ ପ୍ରହରରେ କରାଯାଇଥାଏ। ଦୀପାବଳି ଅମାବାସ୍ୟାର ଶେଷ ପ୍ରହରରେ, ଅର୍ଥାତ୍ ଯେତେବେଳେ ବ୍ରାହ୍ମ ମୁହୂର୍ତ୍ତ, ସେତେବେଳକୁ ମାଙ୍କର ଆବାହନ ହେଇସାରିଥିବ। ଏଇ ପୂଜାର ଯେଉଁ ସମୟ ଅଛି, ସେ ସମୟ ଧୀରେ ଧୀରେ ଦୀପାବଳି ଅମାବାସ୍ୟାର ସନ୍ଧ୍ୟା ପର୍ଯ୍ୟନ୍ତ ପଳେଇଲାଣି। ଗୃହସ୍ଥମାନେ ନିଜର ସୁବିଧା ଅନୁସାରେ ଏତେ ଭୋରୁ ଉଠିକି ସେମାନେ ପୂଜା କରିପାରିବେ ନାହିଁ, ମାଆଙ୍କର ସ୍ଥାପନା କରିପାରିବେ ନାହିଁ। ଯଦି କାହାର କିଛି ଅସୁବିଧା ଅଛି, ଘରେ ଛୋଟ ପିଲା ଅଛନ୍ତି, କୌଣସି ଶାଶୁ ଶ୍ୱଶୁର ବିଛଣାରେ ପଡ଼ିଛନ୍ତି, ତ ବୋହୂମାନେ ହଇରାଣ ହେଉଛନ୍ତି, ତ ଏମିତି ଅସୁବିଧା କାରଣରୁ ଏ ପୂଜାଟିକୁ ବହୁତ ମହିଳା ସନ୍ଧ୍ୟା ସମୟରେ କରୁଛନ୍ତି। ଏ କଥାଟିକୁ ଭଲ ଭାବରେ ବୁଝନ୍ତୁ। ଆହୁରି କିଛି ଗୃହସ୍ଥ ଅଛନ୍ତି ଯେଉଁମାନେ ସନ୍ଧ୍ୟା ସମୟରେ ମାଆଙ୍କର ସ୍ଥାପନା ନ କରିକି ସକାଳୁ ସ୍ଥାପନା କରୁଛନ୍ତି। କାହିଁକି କରୁଛନ୍ତି ନା ଦୀପାବଳି ଅମାବାସ୍ୟା ଏତେ ବଡ଼ ଦିନ, ଏତେ ଖୁସିର ଦିନ, ତ ସକାଳୁ ସେମାନେ ମାଆଙ୍କୁ ସ୍ଥାପନା କରିକି ପୁରା ଦୀପାବଳି ରାତି ସରିବା ପର୍ଯ୍ୟନ୍ତ ଏବଂ ତା ପରଦିନ ସକାଳ ପର୍ଯ୍ୟନ୍ତ ମଧ୍ୟ ମା ସେମିତି ବସି ରହିଥିବେ। ଏମିତି ମଧ୍ୟ ବହୁତ ଲୋକ ନିଜ ଘରେ ସ୍ଥାପନା କରୁଛନ୍ତି। ଏଥିରେ ଜଣେ ଭକ୍ତ ତାର ଭାବ ଏବଂ ଭକ୍ତିର ପ୍ରକାଶ କରିକି ମାଆଙ୍କୁ ବହୁତ ସମୟ ବସାଉଛନ୍ତି, କିଛି ଭୁଲ ନାହିଁ। କିନ୍ତୁ ଶାସ୍ତ୍ରୀୟ ନିୟମ ଯାହା ତାହା ମୁଁ ଆପଣଙ୍କୁ କହିଛି, ମା ଭୋର ପର୍ଯ୍ୟନ୍ତ ପୂଜା ପାଇବେ। ଏବେ ଆପଣମାନେ ବୁଝିସାରିଥିବେ କି ମାଆଙ୍କର ସ୍ଥାପନା ଆପଣ କେଉଁ ସମୟରେ କରିବେ। ନିଜର ସୁବିଧା ଅନୁସାରେ ଆପଣ ଦୀପାବଳି ଅମାବାସ୍ୟା ଦିନ ସକାଳୁ ମାଆଙ୍କର ସ୍ଥାପନା କରନ୍ତୁ କିମ୍ବା ସନ୍ଧ୍ୟାବେଳେ ସ୍ଥାପନା କରନ୍ତୁ, ପ୍ରଦୋଷ ସମୟରେ କରନ୍ତୁ କିମ୍ବା ଭୋରୁ, ଯେମିତିକି ଆପଣ 3ଟା ରାତିରୁ ଧାନମାଣିକା ଓଷା ପୂଜା କରୁଛନ୍ତି ମାର୍ଗଶିର ମାସରେ, ସେମିତି ମଧ୍ୟ ଆପଣ ମାଆଙ୍କୁ ସ୍ଥାପନା କରିପାରିବେ। ବୁଝିବା ପାଇଁ ଆଉ ଥରେ କହିଦେଉଛି, ନଭେମ୍ବର 12 ତାରିଖ ରବିବାର, ସେଦିନ ଦୀପାବଳି ଅମାବାସ୍ୟା। ସେହିଦିନ ଆପଣ ମା ଲକ୍ଷ୍ମୀଙ୍କର ସ୍ଥାପନା ସକାଳୁ କରିପାରନ୍ତି, ପ୍ରଦୋଷ ସମୟରେ କରିପାରନ୍ତି କିମ୍ବା ଦୀପାବଳି ରାତ୍ରିର ଶେଷ ପ୍ରହର ଆପଣ ରାତି 3ଟାରୁ ବା 4ଟାରୁ ମଧ୍ୟ ମାଆଙ୍କର ସ୍ଥାପନା କରିପାରନ୍ତି। କିନ୍ତୁ ମାଆଙ୍କୁ ଆପଣ ସୋମବାର ଦିନ ଉଠେଇବେ। ସୋମବାର ଦିନ ଆପଣ ମଧ୍ୟାହ୍ନରେ ଉଠେଇ ପାରନ୍ତି କିମ୍ବା ସୂର୍ଯ୍ୟାସ୍ତ ପୂର୍ବରୁ ଆପଣ ମାଆଙ୍କୁ ଉଠେଇବେ। ଦୀପାବଳି ଅମାବାସ୍ୟାର ଠିକ୍ ପରଦିନ ଅଲକ୍ଷ୍ମୀ ଘର ଛାଡ଼ିକି ଚାଲିଯିବେ। ସେଥିପାଇଁ ମା ଲକ୍ଷ୍ମୀଙ୍କର ସ୍ଥାପନା କରାଯାଇକି ପୂଜା କରାଯାଇଥାଏ ରାତ୍ରିର ଶେଷ ପ୍ରହରରେ। ପ୍ରଭୁ ନାରାୟଣଙ୍କ ସହିତ ମା ଲକ୍ଷ୍ମୀ ଯଦି ଯୁଗଳ ଭାବରେ ପୂଜା ପାଇବେ, ସେ ଗୃହରେ ସଦାସର୍ବଦା ପାଇଁ ମା ଲକ୍ଷ୍ମୀ ରହିବେ ଏବଂ ଅଲକ୍ଷ୍ମୀ ସେ ସ୍ଥାନ ପରିତ୍ୟାଗ କରିବେ। ଅଲକ୍ଷ୍ମୀ ଯେଉଁ ସ୍ଥାନରେ ରୁହନ୍ତି ସେଠି କଳହ ହୁଏ, ଝଗଡ଼ା ହୁଏ, ରୋଗ ବ୍ୟାଧି ଗ୍ରାସ କରେ ଏବଂ ଦାରିଦ୍ର୍ୟତା ଦେଖାଯାଏ। ତେଣୁ ଦୀପାବଳିର ଠିକ୍ ପରଦିନ ଭୋରୁ ଭୋରୁ ଆପଣମାନେ ଅଲକ୍ଷ୍ମୀଙ୍କୁ ବିଦା କରିଦେବେ। ଭୋରୁ ଭୋରୁ ଯେତେବେଳେ ଆପଣ ଘର ଝାଡ଼ୁ କରିବେ, ଦୀପାବଳିର ଯାହା ବି ଅଳିଆ ଥିବ ସେ ସବୁ ଅଳିଆକୁ ନେଇକି ଆପଣ ଡଷ୍ଟବିନ୍ ପାଖରେ ପକାଇଦେବେ ଏବଂ କହିବେ ଅଲକ୍ଷ୍ମୀ ଘରୁ ଦୂରକୁ ଚାଲିଯା କହିକି ଘରକୁ ଆସିବେ ଏବଂ ମା ଲକ୍ଷ୍ମୀଙ୍କୁ ସ୍ୱାଗତ କରିବେ, ମାଆଙ୍କର ପୂଜା ଅର୍ଚ୍ଚନାରେ ଲାଗିଯିବେ। ଦୀପାବଳି ପୂର୍ବରୁ ଘରର ପ୍ରତ୍ୟେକ ଜାଗା ସଫା କରାଯାଏ। କୌଣସି ଜାଗାରେ ଅଳିଆ ରୁହେ ନାହିଁ। ଅଳିଆ ରହିଲେ ସେଇ ଅଳିଆରେ ଅଲକ୍ଷ୍ମୀ ବାସ କରିଥାନ୍ତି। ସେଥିପାଇଁ ଅଳିଆକୁ ସଫା କରାଯାଇଥାଏ। ଆପଣ ନିଶ୍ଚୟ ଦୀପାବଳି ପୂର୍ବରୁ ନିଜ ଘରକୁ ସଫାସୁତୁରା କରିଦେଇଥିବେ। ସବୁ ଲୁଗାପଟା, ମଇଳା ଲୁଗା ଇତ୍ୟାଦି ସବୁକିଛି ସଫାସଫି ହେଇଯାଇଥିବ। ଦୀପାବଳି ଅମାବାସ୍ୟା ଦିନ ହିଁ ଆପଣ ଗୋମୟରେ ଘରଦ୍ୱାର ଲିପାପୋଛା କରିବେ, ପା ପୋଛ, ଝାଡ଼ୁ ଇତ୍ୟାଦି ସବୁ ସଫାସଫି କରିଦେଇଥିବେ ଏବଂ ମାଆଙ୍କର ସ୍ଥାପନା ଯେମିତି ମୁଁ ଆପଣଙ୍କୁ କହିଲି, ଆପଣଙ୍କ ସୁବିଧା ଅନୁସାରେ କରିବେ। ସବୁଆଡ଼େ ଚିତା ପକାଇ ପାରିବେ କିମ୍ବା ମୁରୁଜ ମଧ୍ୟ ପକାଇ ପାରିବେ। ମା ଲକ୍ଷ୍ମୀଙ୍କର ସ୍ଥାପନା କରିବା ପାଇଁ ଯେଉଁ ସମୟ ରହିଛି, କୋହିନୂର ପଞ୍ଜିକା ଅନୁସାରେ ଅମୃତ ବେଳା ରହିଛି ଦିନ ବେଳା 6ଟା 46ରୁ 9ଟା 10, 12ଟା 22ରୁ 3ଟା 34 ଏବଂ ରାତି ବେଳା ସନ୍ଧ୍ୟା ସମୟ ଯାହା ରହୁଛି 7ଟା 28ରୁ 9ଟା 4, 12ଟା 28ରୁ 1ଟା 4, 1:52ରୁ 5ଟା 4, ପୁରା ଭୋର 5ଟା 4 ପର୍ଯ୍ୟନ୍ତ ସମୟ ରହୁଛି। ଏବଂ ମାହେନ୍ଦ୍ର ବେଳା ମଧ୍ୟ ରହୁଛି, ଯାହାକି ଭୋର 4ଟା 27ରୁ 5ଟା 4, ସେଇ 5ଟା 4ରେ ହିଁ ସମୟ ଶେଷ ହେଉଛି। ତ ଆପଣମାନେ ଏଇ ସମୟ ଦେଖନ୍ତୁ, ଆପଣଙ୍କର କେଉଁ ସମୟ ଆପଣଙ୍କୁ ସୁବିଧା ହେବ। ଯେଉଁମାନେ ଦୀପାବଳି ଦିନ ତାଙ୍କର ଋତୁସ୍ରାବର ପଞ୍ଚମ ଦିନ ସେମାନେ ପୂଜା କରିପାରୁନାହାନ୍ତି ମା ଲକ୍ଷ୍ମୀଙ୍କର, ସେମାନେ ଭୋରୁ ଭୋରୁ ଯଦି ମାଆଙ୍କର ପୂଜା କରିବେ ତାହେଲେ ତାଙ୍କ ଋତୁସ୍ରାବର ଷଷ୍ଠ ଦିନ ହେଇଯାଇଥିବ, ସେମାନେ ମାଆଙ୍କର ପୂଜା ଭଲସେ କରିପାରିବେ। ଏଠି ଅସଲି ଖଡ଼ିରତ୍ନ ପଞ୍ଜିକାର ଯେଉଁ ସମୟ ରହିଛି ତାହା ମଧ୍ୟ ମୁଁ ଆପଣଙ୍କୁ ଲେଖିକି ଦେଖାଇ ଦେଇଛି। ଅମୃତ ବେଳା ରହିଛି ଦିନ ବେଳା 11ଟା 54ରୁ 2ଟା 8 ପର୍ଯ୍ୟନ୍ତ, 3ଟା 38ରୁ 4ଟା 22, ଇଏ ହେଉଛି ଦିନର ସମୟ। ଏବଂ ସନ୍ଧ୍ୟା ସମୟରେ ଦୀପାବଳି ଅମାବାସ୍ୟା ଦିନ 6ଟା 50ରୁ 8ଟା 32 ଏବଂ ରାତି 11ଟା 5ରୁ 1ଟା 40। ଅସଲି ଖଡ଼ିରତ୍ନ ପଞ୍ଜିକାରେ ମାହେନ୍ଦ୍ର ବେଳା ନାହିଁ। ଆପଣ ଦୁଇଟି ପଞ୍ଜିକା ଭିତରୁ ଯେକୌଣସି ପଞ୍ଜିକାର ସମୟକୁ ଚୁଜ୍ କରିପାରିବେ।
ଉତ୍କଳୀୟ ପୂଜା ପଦ୍ଧତି ଅନୁସାରେ ମା ଲକ୍ଷ୍ମୀଙ୍କର ସ୍ଥାପନା ଆପଣ ଦୀପାବଳି ଦିନ କରିବେ। ମାଙ୍କୁ ନୀଳ, କଳା ଏମିତି କିଛି ଗାଢ଼ା ରଙ୍ଗ ପିନ୍ଧେଇବେ ନାହିଁ। ହଳଦିଆ, ଧଳା ଏସବୁ ରଙ୍ଗ ବା କିଛି ହାଲକା ରଙ୍ଗ, ଗୋଲାପୀ ରଙ୍ଗ, ଏସବୁ ରଙ୍ଗ ଆପଣ ମାଙ୍କୁ ପିନ୍ଧେଇବେ। ଯେହେତୁ ମା ଗୃହଲକ୍ଷ୍ମୀ, ମାଙ୍କୁ ଲାଲ ମନ୍ଦାର ଅର୍ପଣ କରିବେ ନାହିଁ। ଯଦି ମାଙ୍କୁ ଏକୁଟିଆ ବସେଇକି ପୂଜା କରୁଛନ୍ତି, ତାହେଲେ ମାଙ୍କୁ ବେଲପତ୍ର ଦେଇପାରିବେ। ଯଦି ପ୍ରଭୁଙ୍କ ସହିତ ମା ପୂଜା ପାଉଛନ୍ତି, ତାହେଲେ ମା ବେଲପତ୍ର ପିନ୍ଧିବେ ନାହିଁ। ଅଁଳା ପତ୍ର ଏବଂ ଦୁର୍ଲଭା ପତ୍ର ମାଙ୍କୁ ପ୍ରିୟ, ପଦ୍ମଫୁଲ ମାଙ୍କୁ ପ୍ରିୟ। ଏସବୁ ଫୁଲ ସହିତ ଆପଣ ହଳଦିଆ ଏବଂ ଧଳା ରଙ୍ଗର ଯେକୌଣସି ଫୁଲ ମାଙ୍କୁ ଅର୍ପଣ କରିବେ। କିନ୍ତୁ ମାଙ୍କ ପାଖରେ ଯୋନି ପୁଷ୍ପ, ଅପରାଜିତା ପୁଷ୍ପ କେବେ ବି ଲାଗିବ ନାହିଁ। ତାହା ଧଳା ହେଇପାରେ, ନୀଳ ବି ହେଇପାରେ, କିନ୍ତୁ କୌଣସି ବି ଯୋନି ପୁଷ୍ପ ମାଙ୍କୁ ଲାଗିବ ନାହିଁ। ଆମର ଉତ୍କଳୀୟ ପୂଜା ପଦ୍ଧତି ଅନୁସାରେ ମାଙ୍କୁ କେବେ ବି ଏହି ସମୟରେ ଆପଣ ଧାନ ମାଣ ଅର୍ପଣ କରିବେ ନାହିଁ। ମାଙ୍କୁ ଧାନ ମାଣ ଆମର ଧାନ ମାଣିକା ଓଷା ସମୟରେ ମାର୍ଗଶିର ମାସରେ ଅର୍ପଣ କରାଯାଇଥାଏ। ମାଙ୍କୁ କିନ୍ତୁ ମାଣରେ ଶସ୍ୟ ରହିଲେ ଅତ୍ୟନ୍ତ ପ୍ରିୟ। ତେଣୁ ମାଣରେ ଆପଣ ଅରୁଆ ଚାଉଳ ଭରିକି ମାଙ୍କ ପାଖରେ ରଖିପାରିବେ, ଯାହା ମାଙ୍କୁ ଅତ୍ୟନ୍ତ ପ୍ରୀତ କରିବ ଏବଂ ସେହି ଅରୁଆ ଚାଉଳକୁ ଆପଣ ପରବର୍ତ୍ତୀ ସମୟରେ କ୍ଷୀରି ବା ଖେଚୁଡ଼ି ପ୍ରସ୍ତୁତ କରିକି ତାକୁ ଖାଇପାରିବେ। ଏଠି ଆପଣ ଯେଉଁ ପୂଜା ଦେଖୁଛନ୍ତି, ଏଠି ଲାଲ ମନ୍ଦାର ଦିଆଯାଇଛି, କିନ୍ତୁ ମାଙ୍କୁ ଅର୍ପଣ କରାଯାଇ ନାହିଁ। ଏଠି ମା ଗୌରୀଙ୍କ ନାମରେ ଯେଉଁ ବେତ ଅଛି, ସେଇ ବେତରେ ହିଁ ଲାଲ ମନ୍ଦାର ଅର୍ପଣ କରାଯାଇଛି। ଏମିତି ଘିଅ ଲଗେଇଦେବେ ପଦ୍ମ ମଞ୍ଜିର ମାଳରେ, ମାଳ ଆପଣଙ୍କ ଚିକଚିକ ହେଇଯିବ ଆଉ ମାଙ୍କୁ ପିନ୍ଧେଇ ଦେବେ। ମାଙ୍କୁ ଏ ମାଳ ଅତ୍ୟନ୍ତ ପ୍ରିୟ। ଗୋମତୀ ଚକ୍ର ଥିଲେ ତାହା ମାଆଙ୍କ ପାଖରେ ନିଶ୍ଚୟ ରଖିବେ ପୂଜାରେ। ଗୋମତୀ ଚକ୍ରକୁ ମଧ୍ୟ ଜଳରେ ସ୍ନାନ କରିଦେଇକି ତାଙ୍କୁ ଚନ୍ଦନ, ସିନ୍ଦୁର, ହଳଦୀ ଲଗେଇଦେବେ ଏବଂ ମାଆଙ୍କ ପାଖରେ ରଖିବେ। ଆପଣ ଯେତେବେଳେ ଆଳତି କରୁଛନ୍ତି, ଆଳତି ଯେଉଁ ପଞ୍ଚମୁଖୀ ବା ସାତମୁଖୀ ଦୀପ ଅଛି ଆପଣଙ୍କ ପାଖରେ, ସେଇ ଦୀପର ମଝି ଭାଗରେ କିଛି ଗୋମତୀ ଚକ୍ର ରଖିକି ଆପଣ ଆଳତି କରିପାରିବେ। ତା ସହିତ ଶଙ୍ଖ, ଦକ୍ଷିଣାବର୍ତ୍ତୀ ଶଙ୍ଖ କିମ୍ବା ଧ୍ୱନି ଶଙ୍ଖ ଅଛନ୍ତି, ତାଙ୍କୁ ମଧ୍ୟ ମାଆଙ୍କ ପାଖରେ ଆପଣ ରଖିବେ। ମା ଲକ୍ଷ୍ମୀଙ୍କର ବିଶେଷ ଭାବରେ ଆପଣ ପୂଜା କରୁଛନ୍ତି, ତେଣୁ ମହିଳାମାନେ ଶଙ୍ଖ ଫୁଙ୍କିବେ ନାହିଁ। ମହିଳାମାନେ ଶଙ୍ଖ ଫୁଙ୍କନ୍ତି ନାହିଁ, ଏହା ଶାସ୍ତ୍ରୀୟ ନିୟମ। ଏହା ଶ୍ରୀମଦ୍ ଦେବୀ ଭାଗବତରେ ବର୍ଣ୍ଣନା କରାଯାଇଛି। ପ୍ରମାଣ ଦେଇକି ଆପଣଙ୍କ ସହିତ ପୂର୍ବରୁ ମୁଁ ଭିଡ଼ିଓ ସେୟାର କରିଛି। ସେ ଭିଡ଼ିଓ ଏବେ ବି ଚ୍ୟାନେଲରେ ଅଛି, ଆପଣମାନେ ଚାହିଁଲେ ସର୍ଚ୍ଚ କରି ଦେଖିପାରିବେ। ଏମିତି ବାସ୍ନା ଫୁଲ, ଯେମିତି ମଲ୍ଲି ଫୁଲର ଏଠି ମାଳ ତିଆରି କରାଯାଇଛି, ଏମିତି କିଛି ବାସ୍ନା ଫୁଲ ଏବଂ ଧଳା ରଙ୍ଗର, ହଳଦିଆ ରଙ୍ଗର ଫୁଲ ମାଆଙ୍କୁ ଅତ୍ୟନ୍ତ ପ୍ରିୟ ଏବଂ ଝୁଣା ଗୁଗୁଳର ଧୂପ ମଧ୍ୟ ମାଆଙ୍କୁ ପ୍ରିୟ। ଘିଅ ଦୀପ ମାଆଙ୍କ ପୂଜାରେ ଆପଣ ଜଳେଇବେ। ଯଦି ଘିଅ ନାହିଁ, ତାହେଲେ ରାଶି ତେଲର ପ୍ରୟୋଗ କରିପାରିବେ। ମାଆଙ୍କର ବିଗ୍ରହ ଯଦି ଆପଣଙ୍କ ଘରେ ରହିକି ପୂଜା ପାଉଛନ୍ତି, ତାଙ୍କର ବିଶେଷ ଭାବରେ ଆପଣ ଅଭିଷେକ କରିବେ ଏବଂ ମାଆଙ୍କର ପୂଜା କରିବେ। ଯଦି ଫଟୋ ଅଛନ୍ତି, ତାହେଲେ ତାଙ୍କ ସାମ୍ନାରେ ଆପଣ ଗୋଟା ପାନ ରଖିବେ, ତା ଉପରେ ଅକ୍ଷତ ଆଉ ଗୁଆ ରଖିକି ମାଆଙ୍କୁ ଆବାହନ କରିବେ। ଫଟୋରେ ଦେବାଦେବୀଙ୍କୁ ଆବାହନ କରାଯାଏ ନାହିଁ। ଯଦି ଆପଣ ସୁବିଧା ହେଉଛି, ତାହେଲେ ଘଟରେ ମାଆଙ୍କୁ ଆବାହନ କରିପାରିବେ। ପୂଜା ସ୍ଥାନକୁ ଗୋମୟରେ ବା ପଞ୍ଚଗବ୍ୟରେ ଶୋଧନ କରିବେ, ଲିପାପୋଛା କରିକି ଧୂପ ଦୀପ ପ୍ରଜ୍ୱଳିତ କରିବେ, ଘଣ୍ଟି ପୂଜା, ଶଙ୍ଖ ପୂଜା ଏବଂ ଭୂମି ପୂଜା କରିକି ଆପଣ ଆସନ ପକାଇକି ବସିବେ, ଅରୁଆ ଚାଉଳ ବିଞ୍ଚି ଦେବେ ଭୂତ ଶୁଦ୍ଧି ପାଇଁ। ତାପରେ କଳସ ସ୍ଥାପନା କରିବେ। ଓଁ ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟ ପଞ୍ଚଦେବ ନମସ୍ତୁତେ। ଏହି ମନ୍ତ୍ରରେ ପଞ୍ଚଦେବତାଙ୍କୁ ପ୍ରଣାମ କରିବେ ଏବଂ କଳସରେ ପଞ୍ଚଦେବତାଙ୍କର ପୂଜା କରିବେ। ଯେତେବେଳେ ଆପଣଙ୍କର ପୂଜା ଶେଷ ହେବ, ସୋମବାର ଦିନ ଆପଣ ମାଆଙ୍କୁ ଉଠେଇବେ। ସୋମବାର ଦିନ ଆପଣ ସୂର୍ଯ୍ୟାସ୍ତ ପୂର୍ବରୁ ମାଆଙ୍କୁ ଉଠାନ୍ତୁ ବା ଦ୍ୱିତୀୟ ପ୍ରହରରେ ଉଠାନ୍ତୁ, ଆପଣଙ୍କ ସୁବିଧା ଅନୁସାରେ। ସକାଳ ବେଳା କିନ୍ତୁ ମାଆଙ୍କୁ ଉଠେଇବେ ନାହିଁ। ଯେତେବେଳେ ଆପଣ ମାଆଙ୍କୁ ଉଠେଇବେ, ସେତେବେଳେ କଳସ ବିସର୍ଜନ କରିବେ। ବିସର୍ଜନ ମନ୍ତ୍ର ଯାନ୍ତୁ ଯାନ୍ତୁ ଦେବ ଗଣା ସର୍ବେ ପୂଜା ମାଦାୟ ମାମକିମ୍ ଇଷ୍ଟକାମ ସମୃଦ୍ଧ୍ୟର୍ଥଂ ପୁନରାଗମନାୟ ଚ। ଏସବୁ ମନ୍ତ୍ର ଆପଣଙ୍କୁ ମୋ ଓଡ଼ିଆରେ ଫେସବୁକ୍ ପେଜ୍ରେ ମିଳିଯିବ। ଓଁ ମା ମହାଲକ୍ଷ୍ମୀ ଚ ବିଦ୍ମହେ ବିଷ୍ଣୁ ପତ୍ନୈ ଚ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍। ଇଏ ହେଉଛି ମାଆଙ୍କର ଗାୟତ୍ରୀ। ଏହି ଗାୟତ୍ରୀ ମନ୍ତ୍ର ଦ୍ୱାରା ଆପଣ ମାଆଙ୍କର ପୂଜା କରିପାରିବେ। ମାଆଙ୍କର ସ୍ତୁତି, ଅଷ୍ଟକମ ଇତ୍ୟାଦି ଆପଣ ଯାହା ଜାଣିଛନ୍ତି, ସେସବୁ ଆପଣ ମାଆଙ୍କୁ ସ୍ଥାପନା କରିସାରିଲା ପରେ ପାଠ କରିବେ। ଯଦି ମାଆଙ୍କୁ ଘଟରେ ସ୍ଥାପନା କରିବେ, ତାହେଲେ ଘଟ ଏବଂ କଳସର ଜଳ ଭିତରେ ଆପଣ ସୁବର୍ଣ୍ଣ ପକାଇବେ। ସୁବର୍ଣ୍ଣ ବିନା ଆପଣ ଅନ୍ୟ କୌଣସି ଜିନିଷ, ଷ୍ଟିଲ୍ ଇତ୍ୟାଦି ବ୍ୟବହାର କରିବେ ନାହିଁ। ଯଦି ସୁବର୍ଣ୍ଣ ନାହିଁ, ତାହେଲେ ଅକ୍ଷତ, ପୁଷ୍ପ, ଦୁବ ନଚେତ୍ କୁଶ ଏସବୁ ଆପଣ ପକାଇବେ। ଖଣ୍ଡ ହଳଦୀ ନଚେତ୍ ଗୁଣ୍ଡ ହଳଦୀ, କର୍ପୂରର ଗୁଣ୍ଡ, ଯାହା କହୁଛି ତାହା କଳସରେ ବି ପଡ଼ିବ ଏବଂ ଘଟରେ ବି ପଡ଼ିବ। ସର୍ବଶୋଧି କିନ୍ତୁ ଘଟରେ ପଡ଼ିଥାଏ, ଦେବୀ ଘଟରେ। ସର୍ବଶୋଧି ଆଣିଥିବେ, ଯାହାକି ମାଆଙ୍କ ଘଟରେ ପକାଇବେ। ମାଆଙ୍କୁ ବସ୍ତ୍ର ଅଳଙ୍କାର ଇତ୍ୟାଦିରେ ସୁସଜ୍ଜିତ ବେଶ କରିକି ବସେଇବେ, ଯାହା ଆପଣଙ୍କ ପାଖରେ ଅଛି, ମୁକୁଟ ଇତ୍ୟାଦି। ଏବଂ ପୁଷ୍ପ, ପତ୍ର, ଦୁବ, ବରକୋଳି ପତ୍ର, ବେଲପତ୍ର ମଧ୍ୟ ମା ପିନ୍ଧନ୍ତି, କିନ୍ତୁ ଏକୁଟିଆ ଥିବା ସମୟରେ, ପ୍ରଭୁଙ୍କ ସାଙ୍ଗରେ ଥିବା ସମୟରେ ପିନ୍ଧନ୍ତି ନାହିଁ। କଳସରେ ସମସ୍ତ ଫୁଲ ଦେଇପାରିବେ, ବେଲପତ୍ର ଦେଇପାରିବେ, ଦୁବ ବରକୋଳି ପତ୍ର ଦେଇପାରିବେ, କେବଳ ତୁଳସୀ ଦେବେ ନାହିଁ। କଳସ ପାଖରେ ଯେଉଁ ଭୋଗ ଲଗାଇବେ, 5 ଜାଗାରେ ଅଲଗା ଅଲଗା କରିକି ଆପଣ ରଖିକି ଭୋଗ ଲଗାଇବେ ଏବଂ ବେଲପତ୍ରରେ ସେ ଭୋଗକୁ ପାଣି ଚଢ଼େଇବେ। ପଞ୍ଚଦେବତାଙ୍କୁ ଆବାହନ କରିବା ସମୟରେ ତାଙ୍କ ସାମ୍ନାରେ ଗୋଟିଏ ଥାଳିଆ ରଖିବେ ଏବଂ 5 ଥର ଜଳ, 5 ଗୋଟି ପୁଷ୍ପ ଅର୍ପଣ କରିବେ। ପଞ୍ଚଦେବ ପାଦ୍ୟେ ପାଦ୍ୟଂ ସମର୍ପୟାମି ଏବଂ ପଞ୍ଚାମୃତରେ ସିଞ୍ଚନ କରିକି ସ୍ନାନ କରିଦେବେ। ପଞ୍ଚଦେବ ପଞ୍ଚାମୃତ ସ୍ନାନଂ ସମର୍ପୟାମି। ବସ୍ତ୍ରଂ ପୁଷ୍ପଂ ପତ୍ରଂ ଦୁର୍ବାଂ ବଦରୀପତ୍ରଂ ବିଲ୍ୱପତ୍ରଂ ସମର୍ପୟାମି ଏବଂ ଉପବୀତଂ ସମର୍ପୟାମି। ଉପବୀତ କହିଲେ ପଇତା, ପଇତାରେ ଟିକେ ହଳଦୀ ଲଗେଇକି ସମର୍ପଣ କରିବେ। ନୈବେଦ୍ୟ, ଧୂପ, ଦୀପ ଏସବୁ ସମର୍ପଣ କରିବେ ଏବଂ ପିଇବା ପାଇଁ ଆଚମନ ଜଳ ମଧ୍ୟ ସମର୍ପଣ କରିବେ। ଏଇଭଳି ଭାବରେ ପଞ୍ଚଦେବତାଙ୍କର ପୂଜା କରିବେ। ଧୂପ, ଦୀପ, ଆଳତି ଇତ୍ୟାଦି କରିସାରିଲା ପରେ ମାଆଙ୍କୁ ଆବାହନ କରିବେ। ମାଆଙ୍କ ସାମ୍ନାରେ ସେମିତି ଥାଳିଆ ରଖିବେ। ଓଁ ମା ମହାଲକ୍ଷ୍ମୀ ଦେବ୍ୟାୟ ପାଦ୍ୟେ ପାଦ୍ୟଂ ସମର୍ପୟାମି ଏମିତି କହିକି ମାଆଙ୍କ ପାଦରେ ଜଳ ଦେବେ ଏବଂ ପୁଷ୍ପ ଦେବେ। ମା ଯେତେବେଳେ ଆବାହନ ହେଇକି ଆସିବେ, ସେତେବେଳେ କୁଶରେ ଘଟକୁ ସ୍ପର୍ଶ କରିବେ ଏବଂ ମାଆଙ୍କର ମନ୍ତ୍ର ବା ଗାୟତ୍ରୀ ଇତ୍ୟାଦି ପାଠ କରିବେ। ଯଦି ଆପଣ ମାଆଙ୍କୁ ନିଜର ଇଷ୍ଟ ଦେବୀ ଭାବରେ ଗ୍ରହଣ କରିଛନ୍ତି, ମାଆଙ୍କର ମନ୍ତ୍ର ଦୀକ୍ଷା ନେଇଛନ୍ତି, ତାହେଲେ ମାଆଙ୍କର ସେଇ ବୀଜ ମନ୍ତ୍ରଟିକୁ ପାଠ କରିବେ। ନଚେତ୍ କେବଳ ଗାୟତ୍ରୀ ମନ୍ତ୍ର ପାଠ କରିକି କୁଶକୁ ଆପଣ ସ୍ପର୍ଶ କରିବେ ଘଟରେ। ଘଟରେ ଚନ୍ଦନ, ସିନ୍ଦୁର, ହଳଦୀ ଏସବୁ ଲଗେଇଦେବେ ଏବଂ ପଞ୍ଚାମୃତ ସ୍ନାନଂ ସମର୍ପୟାମି। ଓଁ ମା ମହାଲକ୍ଷ୍ମୀ ଦେବ୍ୟାୟ ପଞ୍ଚାମୃତ ସ୍ନାନଂ ସମର୍ପୟାମି। ପଞ୍ଚାମୃତରେ ସ୍ନାନ କରିଦେବେ ସିଞ୍ଚନ କରିକି, ଶୁଦ୍ଧ ଜଳରେ ସ୍ନାନ କରିଦେବେ ସିଞ୍ଚନ କରିକି, ବସ୍ତ୍ର, ଆଭୂଷଣ, ମୁକୁଟ ଇତ୍ୟାଦି ସବୁକିଛି ଅର୍ପଣ କରିବେ। ପୁଷ୍ପ, ପତ୍ର, ଦୁବା ଯାହା ବି ଅଛି, ଦୁବ ଇତ୍ୟାଦି ଏସବୁ କିଛି ମାଆଙ୍କୁ ପିନ୍ଧେଇ ଦେବେ, ସୁସଜ୍ଜିତ ବେଶ କରି ବସେଇବେ, ଧୂପ ଦୀପରେ ଆଳତି କରିବେ ଏବଂ ନୈବେଦ୍ୟ ଅର୍ପଣ କରିବେ। ନୈବେଦ୍ୟରେ ଆପଣ କିଛି ଅନ୍ନ, ଖେଚୁଡ଼ି, କ୍ଷୀରି, ଡାଲମା ଏସବୁ ଅର୍ପଣ କରିପାରିବେ। ସକାଳ ପ୍ରହରେ ଯେତେବେଳେ ମାଆଙ୍କୁ ପୂଜା କରୁଛନ୍ତି, ପ୍ରଥମେ ବାଲ୍ୟ ଭୋଗ ଲାଗିଥାଏ, ଯାହାକୁ ବାଳ ଭୋଗ କୁହାଯାଇଥାଏ, ତାହା ହିଁ ବାଲ୍ୟ ଭୋଗ। ତ ବାଲ୍ୟ ଭୋଗରେ ଆପଣ କିଛି ଫଳମୂଳ ଏସବୁ ମଧ୍ୟ ମାଆଙ୍କ ପାଖରେ ଭୋଗ ଲଗାଇ ପାରିବେ। ବହୁତ ସରଳ ବିଧିରେ ମାଆଙ୍କର ଆପଣ ପୂଜା କରିବେ। ଯାହା ବି ବିଧି ଆପଣଙ୍କୁ କହିଛି, ସବୁକିଛି ବହୁତ ସରଳ। କେବଳ ଦେବତାଙ୍କୁ ଆବାହନ କରିବା ସମୟରେ ଯାହା ନୀତି ନିୟମ ରହିଛି, ତାକୁ କିଞ୍ଚିତ ମାତ୍ରାରେ ଆପଣ ମାନିବା ପାଇଁ ଚେଷ୍ଟା କରିବେ ଏବଂ ନାମ ମନ୍ତ୍ର କିଛି ନହେଲେ ନାହିଁ, ନାମ ମନ୍ତ୍ର ସ୍ମରଣ କରିକି ମାଆଙ୍କୁ ପୂଜା କରିବେ। ଯାହା ଆପଣଙ୍କ ପାଖରେ ଅଛି ତାହା ଦେଇକି ମାଆଙ୍କୁ ପୂଜା କରିବେ। ମା ସମସ୍ତଙ୍କୁ ଆପଣେଇ ନିଅନ୍ତି। ଯେମିତି ପେଚାକୁ ସମସ୍ତେ ଘୃଣା କରନ୍ତି, କିନ୍ତୁ ମା ତାକୁ ନିଜର ବାହନ କରିଛନ୍ତି, ସେମିତି ଆପଣଙ୍କୁ ସମସ୍ତେ ଦୂରେଇ ଦିଅନ୍ତୁ, କିନ୍ତୁ ମା କେବେ ଦୂରେଇ ଦେବେ ନାହିଁ। ମା ଅତ୍ୟନ୍ତ ଦୟାମୟୀ, ଅତ୍ୟନ୍ତ କୋମଳ, ଅତ୍ୟନ୍ତ ମାନେ ସରଳ ଯାହାକୁ କୁହନ୍ତି, ସିଏ ହେଉଛନ୍ତି ମା। ତେଣୁ ମାଆଙ୍କ ପୂଜାରେ ଆପଣଙ୍କର କୌଣସି ଭୟ ନାହିଁ। ଯାହା ଅଛି ଦେଇକି ଆପଣ ସରଳ ବିଧିରେ ମାଆଙ୍କର ପୂଜା କରନ୍ତୁ। ମାଆଙ୍କର କୌଣସି ବି ଜିନିଷ ଆପଣ ବିସର୍ଜନ କରିବେ ନାହିଁ। କେବଳ ପୁଷ୍ପ, ପତ୍ର, ଜଳ ଏସବୁ ନିଜ ବାରିଆଡ଼େ ବା ନିଜ ଜାଗାରେ ବିସର୍ଜନ କରିବେ। ଅନ୍ୟ ସବୁ ଆଭୂଷଣ, ବସ୍ତ୍ର ଇତ୍ୟାଦି ସବୁକିଛି ଆପଣ ନିଜ ଘରେ ରଖିବେ। ପରବର୍ତ୍ତୀ ସମୟରେ ଯେତେବେଳେ ପୂଜା କରିବେ, ସେସବୁର ବ୍ୟବହାର କରିପାରିବେ। ଦୀପାବଳି ଅମାବାସ୍ୟାରେ କିଛି ଏମିତି କାମ କରିବେ ଆପଣ, ନିଜର ତକିଆ ତଳେ, ଠାକୁରଙ୍କର ସିଂହାସନରେ ବା ବୃନ୍ଦାବତୀଙ୍କ ମୂଳରେ ଆପଣ କିଛି ଜିନିଷ ରଖିଦେବେ, ବହୁତ ଗୁଡ଼ିଏ ଧନୀ ହେଇଯିବେ, କୋଟିପତି ହେଇଯିବେ, କିଛି ଭଲ ଖବର ଶୁଣିବାକୁ ମିଳିବ। ଏମିତି କିଛି କିଛି ଭିଡ଼ିଓ ଆପଣମାନେ କେଉଁଠୁ କେଉଁଠୁ ଦେଖୁଥିବେ। ସଚେତନ କରିବା ମୋର କାମ, ତେଣୁ ମୁଁ ଆପଣଙ୍କୁ କହିଦେଉଛି। ଏସବୁ କରିବା ଦ୍ୱାରା ମଣିଷର ଭାଗ୍ୟ ପରିବର୍ତ୍ତନ ହୁଏ ନାହିଁ। ମଣିଷର ଭାଗ୍ୟ ପରିବର୍ତ୍ତନ କରିବା ପାଇଁ ହେଲେ ଆପଣଙ୍କୁ କର୍ମ ଠିକ୍ କରିବାକୁ ପଡ଼ିବ, ତା ସହିତ ପରିଶ୍ରମ କରିବାକୁ ପଡ଼ିବ। ପରିଶ୍ରମ ହିଁ ମଣିଷର ଭାଗ୍ୟକୁ ବଦଳାଇ ଦେଇପାରେ ଏବଂ ସତ୍ ମାର୍ଗରେ ଯିବାକୁ ପଡ଼ିବ। ସତ୍ ମାର୍ଗରେ ଗଲେ ହିଁ ଈଶ୍ୱର ଆପଣଙ୍କ ସାଙ୍ଗରେ ରହିବେ। ଆଜି ପାଇଁ ରହୁଛି। ଜୟ ଶ୍ରୀ ଜଗନ୍ନାଥ।